ଗଞ୍ଜେଇ ଚାଲାଣ ହେଉଛି ଆଉ ପୋଲିସ ଡିଲ୍ କରୁଛି। ମନେ ପଡୁଛି କିଛି ପଙ୍କ୍ତି ଯେ ଚୋର ଧରିବାକୁ ଯାହାକୁ ପଠାଇଲେ ସିଏ ଚୋର ସାଥେ କଲା ମିତ, ଆଇନର ବାଡ଼ ଫସଲ ଖାଇଲେ କାହାକୁ ବା ଲାଗିବ ଭୀତ। ବର୍ଦ୍ଦି ଭିତରେ ଲୁଚିଛି ଏଠି କଳାବଜାରର ଚେହେରା,ସୁରକ୍ଷା ଦେବା ମଣିଷ ଆଜି ସାଜିଛି ନିଶାର ମୋହରା। ଟଙ୍କା ପାଇଁ ଯେବେ ବିକ୍ରି ହୁଏ ଖାକି ପୋଷାକର ମାନ,ସେଦିନ ଭାଙ୍ଗିଯାଏ ଜନତାଙ୍କର ପୋଲିସ ଉପରୁ ଧ୍ୟାନ। ଦର୍ଶକ ବନ୍ଧୁ, ବାଡ଼ ଯେବେ ଏଠି ଫସଲ ଖାଏ, ରକ୍ଷକ ଯେବେ ଭକ୍ଷକ ସାଜେ, ସେଠି ହୁଏ ବ୍ୟବସ୍ଥାର ଅପମୃତ୍ୟୁ। ଅସୁରକ୍ଷିତ ଅନୁଭବ କରନ୍ତି ସମସ୍ତେ, ହରିଲୁଟ ହୁଏ ରାଜସ୍ୱ, ଦୁର୍ନୀତି ଭିତରେ ପଶି ପୁରା ଶିରା ପ୍ରଶିରାକୁ ଚରିଯାଏ। ଗଞ୍ଜେଇ କାରବାର ପଛରେ ଏଠି ପୋଲିସ, ଆଉ କହିବାକୁ ଆମକୁ ଲାଜ ଲାଗୁଛି, ଏଠି ପୋଲିସ ଡିଜି ଏସବୁ ଦେଖୁଛନ୍ତି ତ? ଡିଲ୍ କରିକି ବାବୁ ଏଠି ଫସିଲେ। ଏଏସ୍ଆଇ କୌଶିକ ସାହୁ, ମୁଁ ସେଇମାନଙ୍କର ଚରିତ୍ର ଆଉ ଚେହେରାକୁ ଟିକେ ଦେଖିବା ପାଇଁ ଚାହିଁବି। ଏଏସ୍ଆଇ କୌଶିକ ସାହୁ ସେ ସସ୍ପେଣ୍ଡ ହେଉଛନ୍ତି, ସିଏ ଜଣେ ଏଏସ୍ଆଇ। କନଷ୍ଟେବଲ ଚିତ୍ତରଞ୍ଜନ ପଣ୍ଡା, ତାଙ୍କୁ ବି ସସ୍ପେଣ୍ଡ କରାଯାଉଛି, ସେ ଜଣେ କନଷ୍ଟେବଲ। ଆଉ ଦେବାର୍ଚନ ନିଆଳ ସେ ବହିଷ୍କୃତ ହେଉଛନ୍ତି। ସେଇଭଳି ଶୁକ୍ରା ମାଢ଼ିଙ୍କୁ ବଦଳି କରାଯାଉଛି। ଇଏ ଚିତ୍ର ସାମ୍ନାକୁ ଆସୁଛି। ଏଠି ବାଲିଅନ୍ତା ଘଟଣାକୁ ନେଇକି କିଛି ଦିନ ତଳୁ ପୋଲିସ ବର୍ତ୍ତମାନ ସମୟରେ କାଠଗଡ଼ାରେ ଅଛି। ଆଉ ଏସବୁ ଭିତରେ ଏବେ ଏଇ ବାବୁମାନଙ୍କର ପାଇଁ ପୋଲିସ ବି ବଦନାମ। ରାଜ୍ୟକୁ ନିଶାମୁକ୍ତ କରିବାକୁ ଯେତେବେଳେ ପୋଲିସ ଡିଜି ଆହ୍ୱାନ ଦେଉଛନ୍ତି, ଏମାନେ ତାର ଉଲ୍ଟା କାର୍ଯ୍ୟ କରୁଛନ୍ତି। ନିଶା କାରବାର ରୋକିବା ବଦଳରେ ସିଧାସଳଖ ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ କରୁଥିଲେ। ଆଉ ଖାକିର ଏ କଳଙ୍କିତ ଅଧ୍ୟାୟ ଦର୍ଶକ ବନ୍ଧୁ ସେତିକି ବେଳେ ସାମ୍ନାକୁ ଆସୁଛି, ଗଞ୍ଜେଇ ମାଫିଆଙ୍କୁ 25 ଲକ୍ଷ ଟଙ୍କା ମାଗୁଥିଲେ ଏମାନେ ଏବଂ ରାତାରାତି ଡିଲ୍ କରିକି ଗଞ୍ଜେଇ ଟ୍ରକକୁ ସୀମା ପାର କରିଦେବାର ଚାଲିଥିଲା ଯୋଜନା। ଆଉ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଇଏ ପୁରା କ୍ରାଇମ୍ ମିଟିଂ ଚାଲିଥିଲା ଆଉ ନିଜେ ଖାକି ବାବୁ କ୍ରାଇମ୍ କରିଥିଲେ ଆଉ ଧରା ପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। ଝାରବନ୍ଦର ଦୁଇ ପୋଲିସ କର୍ମଚାରୀ ଏଏସ୍ଆଇ କୌଶିକ ସାହୁ ଆଉ କନଷ୍ଟେବଲ ଚିତ୍ତରଞ୍ଜନ ପଣ୍ଡାଙ୍କର କାହାଣୀ ମୁଁ ଦେଖାଉଥିଲି, ଯେଉଁମାନେ ନିଲମ୍ବିତ ହୋଇଛନ୍ତି। ହୋମଗାର୍ଡ ଦେବାର୍ଚନ ନିଆଳ ବହିଷ୍କୃତ ହୋଇଛନ୍ତି, କିନ୍ତୁ ବଦଳି ହୋଇଛନ୍ତି ଝାରବନ୍ଦର ଆଇଆଇସି ଶୁକ୍ରା ମାଢ଼ି। କିନ୍ତୁ ଆଇଆଇସି କ'ଣ ଏସ୍ପିଙ୍କର ଗେହ୍ଲା ପୁଅ ଯେ ତାଙ୍କୁ କେବଳ ବଦଳି କରିଦିଆଗଲା ଏବଂ ତାଙ୍କ ପ୍ରତି ଏସ୍ପିଙ୍କର କୋହଳ ମନୋଭାବ କାହିଁକି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏଠି ତଳିଆ କର୍ମଚାରୀ ନିଲମ୍ବିତ ହେବେ, ବହିଷ୍କୃତ ହେବେ, କିନ୍ତୁ ଆଇଆଇସିଙ୍କୁ କେବଳ ବଦଳି କାହିଁକି, ଏସ୍ପି ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାକୁ ନେଇକି ବି ପ୍ରଶ୍ନ ଉଠିଛି। ଶୁଣନ୍ତୁ ଏ ମର୍ମରେ ଆଇନଜୀବୀ ଆଉ ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା।
ଯେ ଏତେ ବଡ଼ ପରିମାଣର ଟଙ୍କା ଏବଂ ଏତେ ପରିମାଣର ଗଞ୍ଜେଇ କୌଣସି ଉପରିସ୍ଥ ଅଧିକାରୀଙ୍କ ବିନା ସଲାସୁତୁରାରେ, ଦାୟିତ୍ୱ ସମ୍ପନ୍ନ ଅଧିକାରୀଙ୍କ ବିନା ସଲାସୁତୁରାରେ କରିବା ସମ୍ଭବପର ନୁହଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଏଥିରେ ମାର ମାର ଭଣ୍ଡାରିଆ କୁମାର ତଳସ୍ତର କର୍ମଚାରୀମାନଙ୍କୁ ଫସେଇ ଦେଇକରି ବଡ଼ ବଡ଼ିଆଙ୍କୁ ଖସେଇ ଦିଆଯାଇଛି।
ନିଶ୍ଚିତ ଭାବରେ ଏସ୍ପି ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇ ପଦକ୍ଷେପ ନେଇକି ହାତ ବାନ୍ଧି ବସିଦେଲେ ଠିକ୍ ହେବ ନାହିଁ। କାରଣ ଏତେ ପରିମାଣର ଗଞ୍ଜେଇ ଜବତ ହେଇଛି, ମାନେ ଯଦି ଚଢ଼ାଉ କରାଯିବ ଆହୁରି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗୁଡ଼ାକ, ଡ୍ରଗ୍ସ ଗୁଡ଼ାକ ବାହାରିବାର ସମ୍ଭାବନା ରହିଛି। ତ ଏହାକୁ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା ଭାବରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଏସ୍ପି ସବୁବେଳେ ସତର୍କ ରହିବା ଦରକାର।
ଦର୍ଶକ ବନ୍ଧୁ, ଅନେକ ସମୟରେ ଏ କଥା ଅନୁଭବ ହୁଏ, ଯେତିକି ଅନୈତିକ କାର୍ଯ୍ୟ ଚାଲିଛି, ଦୁର୍ନୀତି ଚାଲିଛି, ଏସବୁ ଭିତରେ ବ୍ୟବସ୍ଥାର କିଏ ନା କିଏ ଏମାନଙ୍କୁ ସହଯୋଗ କରୁଛି। ସେ ଗଞ୍ଜେଇ ଚାଲାଣ ହଉ ବା ଭିନ୍ନ ଭିନ୍ନ ଜିନିଷ ମାଦକ ଦ୍ରବ୍ୟର ଚାଲାଣ ହଉ। 6 ତାରିଖ ରାତିରେ ଏକ ଗଞ୍ଜେଇ ବୋଝେଇ ଟ୍ରକ୍ ଉତ୍ତରପ୍ରଦେଶ ଯାଉଥିବା ବେଳେ ଛତିଶଗଡ଼ ସୀମାନ୍ତ ଝାରବନ୍ଦରେ ପୋଲିସ ଅଟକେଇଥିଲା। ଆଉ କାଜୁ ଚୋପା ଆଳରେ 19 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ଏ ଗଞ୍ଜେଇ ଚାଲାଣରେ ସାମିଲ ଥିଲେ ଜଣେ ସରପଞ୍ଚ। ତେଣୁ ପୋଲିସ ବାବୁମାନେ ଡିଲ୍ କରିଥିଲେ ଆଉ କହିଥିଲେ 25 ଲକ୍ଷ ଦେଲେ ସୀମା ପାର ହେବ ଟ୍ରକ୍। କିନ୍ତୁ ଡିଲ୍ ବିଷୟରେ ପୋଲିସ ମୁଖ୍ୟାଳୟକୁ ଖବର ପହଞ୍ଚିବାରୁ ଏ ପୁରା ଡିଲ୍ ସେମାନଙ୍କର ଫେଲ୍ ମାରିଥିଲା। ତ ଚିନ୍ତା କରନ୍ତୁ, ଇଏ ସାମ୍ନାକୁ ଆସୁଥିବା ଖବରର ଚରିତ୍ର ଚେହେରା ଯଦି ଏଇଭଳି ଲୁଚି ଯାଉଥିବା ଚରିତ୍ର ଗୁଡ଼ିକ ସେମାନେ କେମିତି ହେଇଥିବେ ଏବଂ କିଭଳି ଭାବରେ କୋଟି କୋଟି ଟଙ୍କାର ଏ ନିଶା ମାଦକ ଦ୍ରବ୍ୟର କାରବାର ହେଉଥିବ, ସେମାନଙ୍କ ପଛର ମାଷ୍ଟର ମାଇଣ୍ଡ କିଭଳି ଭାବରେ ଏଇ ପୋଲିସ ବାବୁମାନଙ୍କୁ ପଇସା ଦେଉଥିବେ, ବଡ଼ ବଡ଼ କାର୍ପଟଦାରଙ୍କୁ ପଇସା ଦେଉଥିବେ, ଆଉ ସେମାନେ ଏ ପୁରା ବ୍ୟବସ୍ଥାର ଗଳାବାଟ ଦେଇକି ଖସି ଯାଉଥିବେ ବା ତାଙ୍କୁ ଖସେଇ ଦିଆଯାଉଥିବ। ଇଏ ହେଉଛି ଦର୍ଶକ ବନ୍ଧୁ ଏ ବ୍ୟବସ୍ଥାର ସତ। ମୁଁ ସେଇଥିପାଇଁ କହୁଥିଲି ଯେ ଯେଉଁମାନେ ଆଇନ ଭାଙ୍ଗୁଛନ୍ତି ଆଉ ଯେଉଁମାନେ ଆଇନ ତିଆରି କରୁଛନ୍ତି ବା ଆଇନର ରକ୍ଷକ ଯେଉଁମାନେ, ସେମାନଙ୍କ ଭିତରେ ଯଦି ଦୂରତା ବଢ଼ିବା ପରିବର୍ତ୍ତେ କମି କମି ଚାଲିବ, ଏଇଭଳି କିଛି ଚିତ୍ର ସାମ୍ନାକୁ ଆସିବ।